ଯେଉଁମାନେ ଜାମ୍ମୁ କାଶ୍ମୀରର ପର୍ଯ୍ୟଟନୀସ୍ଥଳୀ ବୁଲିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। 2 ମାସ ଧରି ବନ୍ଦ ରହିଥିବା ପର୍ଯ୍ୟଟନୀସ୍ଥଳୀ ଏବେ ଖୋଲିଛି। ଧାରା 370 ଉଚ୍ଛେଦ ହେବା ପରେ ପର୍ଯ୍ୟଟକଙ୍କ ପାଇଁ ଯେଉଁ କଟକଣା ଲାଗି ରହିଥିଲା, ତାହା ହଟାଇ ଦିଆଯାଇଛି। ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏବେ ଜାମ୍ମୁ କାଶ୍ମୀରର ପର୍ଯ୍ୟଟନସ୍ଥଳୀ ବୁଲିପାରିବେ ପର୍ଯ୍ୟଟକ। ଧାରା 370 ଉଚ୍ଛେଦ ହେବା ପରେ ପର୍ଯ୍ୟଟକଙ୍କ ପାଇଁ ଯେଉଁ କଟକଣା ଲାଗି ରହିଥିଲା, ତାହା ଆଜି ଉଠାଇ ଦିଆଯାଇଛି। ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଏହାଫଳରେ 2 ମାସ ଧରି ଯେଉଁ ପର୍ଯ୍ୟଟକମାନେ ଜାମ୍ମୁ କାଶ୍ମୀରର ପର୍ଯ୍ୟଟନୀସ୍ଥଳୀ ବୁଲି ଯାଇନଥିଲେ, ଏବେ ସେମାନେ ଏହା ପରିଭ୍ରମଣ କରିପାରିବେ।
हमारा ये ऑटम सीज़न आ रहा है और जो हमारा विंटर का पीक होता है जनवरी फरवरी, उसमें हमारा जो भी नॉर्मल टूरिज्म था वो ज़्यादा ही हो जाए, कम ना हो जाए। तो उसके हिसाब से हम देखते हैं कि वक्त पर उठाई गई है। एक पॉजिटिव स्टेप है, एक पॉजिटिव सिग्नल है that terms and condition जो भी यहाँ हालात हैं वो ठीक हो रहे हैं।
ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ସହିତ ଘାଟିରେ ଥିବା ସମସ୍ତ ବରଫର ପର୍ବତର ମଜା ନେଇପାରିବେ ଭ୍ରମଣକାରୀ। ଏଥିସହ ବୋଟିଂ ଏବଂ ସୁଟିଂର ମଧ୍ୟ ଭରପୁର ଫାଇଦା ଉଠାଇ ପାରିବେ ପର୍ଯ୍ୟଟକ। ଏବେ ସମସ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ମିଳୁଥିବାରୁ ପର୍ଯ୍ୟଟକଙ୍କ ପାଇଁ ଆଉ କୌଣସି ଅସୁବିଧା ହେବ ନାହିଁ। ପୂର୍ବପରି ଜାମ୍ମୁ କାଶ୍ମୀର ଏବଂ ବାହାର ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ଯେଭଳି କୌଣସି ପର୍ଯ୍ୟଟକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେଇଛି ପ୍ରଶାସନ।
बहुत ही अच्छा लग रहा है आने के बाद कश्मीर। मैं सबसे ये रिक्वेस्ट करती हूँ कि कश्मीर हम जैसे भी वो चाहते हैं, एक बार तो ज़िंदगी में आना ही चाहिए कश्मीर।
2 ମାସ ପୂର୍ବେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପୂର୍ବରୁ ହଠାତ୍ ଘାଟିରେ ସମସ୍ତ ପର୍ଯ୍ୟଟକଙ୍କୁ ଫେରି ଆସିବା ପାଇଁ କୁହାଯାଇଥିଲା। ଏଭଳିକି ଅଧାରୁ ମଧ୍ୟ ବନ୍ଦ ରହିଥିଲା ଅମରନାଥ ଯାତ୍ରା। ହେଲେ ଏବେ ଜାମ୍ମୁ କାଶ୍ମୀରରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। କୌଣସି ସ୍ଥାନରେ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ତେଣୁ ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। Bureau report, MBC news.